କେବଳ ମଦ ନୁହେଁ, ଗୁଟକାରୁ ବି ବିପୁଳ ପରିମାଣର ଆଦାୟ ହେଉଛି ରାଜସ୍ୱ। ରାଜ୍ୟରେ ବର୍ଷକରେ ଗୁଟକା ଉପରୁ 1000 କୋଟିରୁ ଅଧିକ ଟିକସ ଆଦାୟ ହୋଇଛି। 2023-24 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଗୁଟକାରୁ 1012 କୋଟି ଟଙ୍କା ଆୟ କରିଛନ୍ତି। ଗୁଟକା, ପାନ ମସଲା ଏବଂ ଅନ୍ୟ ଟବାକୋ ସାମଗ୍ରୀ ଉପରୁ ଏହି କର ଆଦାୟ କରାଯାଇଛି। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ବିଧାନସଭାରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ମୁଖ୍ୟମନ୍ତ୍ରୀ, 2017ରେ ଗୁଟକା ସାମଗ୍ରୀ ଉପରେ ଜିଏସଟି ଲାଗୁ କରିଥିଲେ ରାଜ୍ୟ ସରକାର। ଏସବୁ ସାମଗ୍ରୀ ଉପରେ ଏବେ 28% ଜିଏସଟି ଲାଗୁଛି। ଏଥିରୁ ରାଜ୍ୟ ସରକାର 14% ଏବଂ କେନ୍ଦ୍ର ସରକାର 14% ଟ୍ୟାକ୍ସ ନେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ 2013 ମସିହାରୁ ନିକୋଟିନ୍ ଯୁକ୍ତ ଗୁଟକା ସାମଗ୍ରୀ ଉପରେ ବ୍ୟାନ୍ ଲାଗିଛି, କିନ୍ତୁ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଫଳରେ ବଜାରରେ ଅବାଧରେ ଗୁଟକା ବିକ୍ରି ହେଉଛି। ଆଉ ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ ଆକାଶ ଦାସ ନାୟକ। ବେଧଡ଼କ ଭାବେ ଗୁଟକା କାରବାର ହେଉଥିବା ମୁଖ ଗହ୍ୱର କର୍କଟ ବା ଓରାଲ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ଏଥିପାଇଁ ବଢୁଛି। ଚଞ୍ଚକତା କରି ବଜାରରେ ଗୁଟକା ବିକ୍ରି ହୋଇଥିବା କଥା ସେ କହିଛନ୍ତି। ଶିକ୍ଷାନୁଷ୍ଠାନ ବାହାରେ ମଧ୍ୟ ଗୁଟକା ବିକ୍ରି କରାଯାଉଛି। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବାଚସ୍ପତିଙ୍କୁ ନିବେଦନ କରିଛନ୍ତି ବିଧାୟକ ଆକାଶ ଦାସ ନାୟକ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।